ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି କଳିଙ୍ଗ ଲାଇଫ୍ର ଆଜିର ପ୍ରତିଭା କାର୍ଯ୍ୟକ୍ରମକୁ। ଆମ ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ, ଯାହା ପାଇଁ ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି, ସୁନାମ ନେଇ ଆସିଛି ଆମ ରାଜ୍ୟ। ଏମିତି ଏକ କଳା ପ୍ରତିଭାକୁ ଆମେ ପାଇଥାଉ, ସିଏ ହେଉଛନ୍ତି ଯୋଗେନ୍ଦ୍ର ନାୟକ, ଯିଏକି ପୁରୀର କୁମୁଟି ସାହିରେ ରହୁଛନ୍ତି। ଏ ପ୍ରତିଭା 2022 ମସିହାରେ ଓଡ଼ିଶା ସରକାରଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। 6 ଇଞ୍ଚର ଏକ ରଥ ନିର୍ମାଣ କରିଛନ୍ତି, ଯାହାକି ଚାଉଳରେ ସେ କରିଛନ୍ତି। ଗୁଆରେ ମଧ୍ୟ ରଥ କରିଛନ୍ତି, କାଚରେ କରିଛନ୍ତି, ଡିଆସିଲି କାଠିରେ କରିଛନ୍ତି। ତା ସହିତ ସେ ପଥର ଶିଳ୍ପୀ ମଧ୍ୟ। ଅତି ନିଖୁଣ ଭାବରେ ତାଙ୍କର ନିହଣ ମୂଲ୍ୟରେ ସୃଷ୍ଟି ହେଇଛି ଅନେକ ଜୀବନ୍ତ ପ୍ରତିମୂର୍ତ୍ତି। ଚାଲନ୍ତୁ ଭେଟିବା ତାଙ୍କ ସହିତ, ଦ୍ୱିପଦ କଥା ହେବା। ଯୋଗେନ୍ଦ୍ର ନାୟକ।
ଆପଣ ଯେଉଁ ଓଡ଼ିଶାରେ ଜଣେ ପରିଚିତ ଯେ ଭିନ୍ନ ଧରଣର ଜଣେ ଆପଣ କଳାକାର ବୋଲି ଆମେ ଜାଣିଛୁ, ଯିଏକି ଆପଣ ଗୁଆରେ ରଥ କରିଛନ୍ତି, ଯିଏ ଆପଣଙ୍କର ଖ୍ୟାତି ଅର୍ଜନ କରିଛନ୍ତି, ଯେମିତି ଚାଉଳରେ ରଥ କରିଛନ୍ତି, ନା କି?
ଆଜ୍ଞା।
ହଁ। ଏଇଟା କେଉଁ ମସିହାରେ କରିଥିଲେ ଯେଉଁ ଆପଣ ଚାଉଳ ରଥ ଯେଉଁଟା କରିଥିଲେ?
2020, 22।
22।
2022।
2022।
ଲକଡାଉନରେ, କରୋନା ଟାଇମ୍ରେ ଘରେ ବସିଥିଲି, ଗୋଟେ ଆଇଡ଼ିଆ କରି କରିଥିଲି।
ଆଉ ସବୁ କ'ଣ କରିଛନ୍ତି?
ଆଉ ରଥ ବହୁତ ତିଆରି କରିଛି, ପଥରରେ ତିଆରି କରିଛି, ଆଉ ସୋଲରେ ତିଆରି କରିଛି, କାଚରେ ବି ତିଆରି କରିଛି, ଗୁଆରେ ତିଆରି କରିଛି।
କେତେ ଇଞ୍ଚର, କେତେ ଫୁଟର ଯୋଉ କରିଛନ୍ତି ଚାଉଳରେ ହଉ, ଆପଣ ଗୁଆରେ ହଉ?
2 ଫୁଟ, ମାନେ 6 ଇଞ୍ଚିଆ, 8 ଇଞ୍ଚିଆ, ଏମିତି ସବୁ ସାଇଜ କରି କରେ ଆଉ।
ଆଚ୍ଛା, ଏଇଟା ଆପଣଙ୍କର କଳାକାର ଯେଉଁ ଆପଣଙ୍କର ଜୀବନଟା ଚାଲିଛି, ଏଇଟା କ'ଣ କେବେଠୁ ଆଗ୍ରହ ଆପଣ ଏଇ ପ୍ରତି?
ଆଜ୍ଞା, ମୁଁ ଆଜି ଟ୍ରେନିଂ ନେଇଥିଲି ଆଜ୍ଞା, ପଥର କାମ ଟ୍ରେନିଂ ନେଇଥିଲି ପଥର ସେରେ।
କେବେ ବୟସରୁ, କୋଉ ବୟସରୁ ଯାଇଥିଲେ?
ପରେ 18 ବର୍ଷ ହେଇଥିଲା, ସେତେ ଟ୍ରେନିଂ ନେଇଥିଲି।
ସେଇ ସମୟରୁ ଯାଆନ୍ତି?
ପଥର କାମ ଟ୍ରେନିଂ ନେଇଥିଲେ, ଆଇଡ଼ିଆ କରିକି ସବୁ ବାହାର କରିଥିଲି।
ଆମ ପାଖରେ ଯାହା ଖବର ଅଛି, ଆପଣ ଅନେକ ଗୁଡ଼ିଏ ପୁରସ୍କାର ପ୍ରାପ୍ତ ହୋଇଛନ୍ତି।
ଆଜ୍ଞା।
ଆପଣ ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି।
ଆଜ୍ଞା, ମୁଁ ଆଜ୍ଞା 2001ରେ ଡିଏସ୍ଏଲ୍ କରିଥିଲି, ଡିଜାଇନ୍ ଆୱାର୍ଡ଼ ପାଇଛି, ଡିଜାଇନ୍ ଆୱାର୍ଡ଼, ଷ୍ଟେଟ୍ ଡିଜାଇନ୍ ଆୱାର୍ଡ଼ ମୁଁ ପାଇଛି ଆଉ।
ଆପଣ ଡିଏସ୍ଏଲ୍ ତିଆରି କରିଥିଲେ ରଥ?
ଆଜ୍ଞା, ଡିଏସ୍ଏଲ୍।
ହଉ, ଧନ୍ୟବାଦ।